ଦେଖ, ସେଠି ଆମ୍ବ ପାରୁଛନ୍ତି, ଆମେ ଦେଖିବା, ଆମ୍ବ ନେଇକି ଯିବା। ହଁ, ବଢ଼ିଆ। ତ ଡର ଲାଗୁଛି। ମୁଁ ଛୁଆଙ୍କ ପାଇଁ ଖାଇବାକୁ ନେଉଥିଲି ଯେ ବିସ୍କୁଟ ଡବାଟା ପଡ଼ିଗଲା ମୋ ହାତରୁ, ପୁରା ଗଲା। ପଳା ପଳା ପଳା। ହଁ, ନେଇଯା ନେଇଯା, ସବୁ ଖାଇଦେ, ମିଶିକି ଖାଇଦେ। ହଁ, ତୁ ବି। ହଁ, ଠିକ୍ ଠିକ୍। ସରି ରେ ବାପରେ, ଦେଖୁଛୁ ତ କେତେ ବଡ଼ ବଡ଼ ଜୀବ ଗୁଡ଼ାକ। ଦେଖନି ସେଠି, ଯାନି ଯାନି ବାପା। 6-7 ମାସ କି କେତେ ବଞ୍ଚିଥିଲା। ମୋ ଆମ ପାରା ନା କାହା ପାରା ଭାଇ? ଭାଇ, ଇଏ ତ ଆମଟା ନା କାହାଟା? ଏ ତାକୁ ଦେଖିଲ କ'ଣ ହେଲାଣି? ଭଗବାନ ଭଗବାନ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କିନ୍ତୁ ଏମିତି ତ ନଥିବେ। ଏଇଟା ଗୋଟେ ଦେଖ ଦେଖ, ସେଇଟା କୁଆଡ଼େ ହେଲା? ତାକୁ କୁଆଡ଼େ ହେଲା? ପଳେଇଲା କି? ଏ ଭାଇ ରେ, ଏ ଭାଇ ସାହାବ, ଆକୁ ଟିକେ ଦେଖ ତ ଆକୁ। ଏ ଭଗବାନ, ତମକୁ ଏଇ ଡ୍ରେନ୍ ମିଳୁଛି କି ଏମିତି ହବାକୁ? ଏଇଟା ଗୋଟେ ଉପରୁ ଆସି କ'ଣ ତଳେ ପଡ଼ିଯାଇଛି ନା କ'ଣ? ତୁ କେମିତି ଏମିତି? ତାକୁ ଆଣେ ଆଣେ, ତାକୁ ଡାଇରେକ୍ଟ ଗାଧା, ଡାଇରେକ୍ଟ ଗାଧା। ଘରେ ପଶିଯିବ ନା, ପଶିଯିବ ଘରେ, ପଶିଯିବ ଘରେ, ଯିବ ସରିବ। ର, ଆକୁ ମୁଁ ଗାଧେଇ ଦେଉଛି ଏକାଥରେ। ତାକୁ ଡାଇରେକ୍ଟ ଗାଧା। ଛି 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 ଛି। ଏ ଇଏ ଆଣ୍ଟିଭାଇରସ୍ ନା ଆମ କୀଟାଣୁଟା? ଖରା ହେଲାଣି, ଖରା ହେଉଛି ତ ଆମର ଏଇ ଜାଗାଟା ପୁରା ଥଣ୍ଡା। ଏଇ ଜାଗାରେ ବିଲକୁଲ ବି ଆଉ ପଡ଼ୁନାହିଁ, ମାନେ ଖରା ପଡ଼ୁନି। ତ ଏଇ ଜାଗାରେ ତାକୁ ମୁଁ ବାନ୍ଧି ଦେଉଛି ଏଇଠି। ଏ କେହି ସାଙ୍ଗ ମିଳିଲେନି ଲାଷ୍ଟକୁ। ଦେଖ, ତା ସାଥିରେ କ'ଣ କରୁଛୁ? ତା ସାଥିରେ କ'ଣ କରୁଛୁ? ମୁଁ ଖେଳିବି ତୋ ସାଥିରେ ଖରାଟାରେ? ସେ ଖେଳିଲା ଦେଖ, ତା ସାଥିରେ ଖେଳିବୁ। ହଁ ଯେ କାମୁଡ଼ିବୁନି ତାକୁ। ଏ ତା ନାଙ୍ଗୁଡ଼ରେ ନାଙ୍ଗୁଡ଼। ଏମିତି ବାଳୁଙ୍ଗା। ଆଜି ସକାଳୁ ଏମାନଙ୍କୁ ଖୋଲି ଦେଇଛି। ମୁଁ କହିଲି ଏତେ ଦିନ ଆଉ ଘର ଭିତରେ ପଶିବେ, ଖୋଲି ଦେଇଛି। ଆମକୁ ପୁରା ନାକେଦମ କରିଦେଲେ। ମାନେ କୁଆଡ଼େ କୁଆଡ଼େ ପଳାଉଛନ୍ତି, ମାନେ ଆଉ ବିଶ୍ୱାସ କରିବନି, ପାଗଳା କରିକି ରଖିଛନ୍ତି। ଆରକୁ ତ ପାଠ ବି ପଢ଼େଇ ଦେଉନାହାନ୍ତି, ଆଉ ପାଗଳା କରୁଛନ୍ତି, ଆଉ ସେମାନେ ବାହାରେ ପାଗଳା କରୁଛନ୍ତି। ସବୁ ଗୁଡ଼ାକ ବାହାରେ ଅଛନ୍ତି, ଡାଇନା, ଡୁଗୁ, କାଳୁ, ସେ ଟୁଣଟୁଣୁ, ସେଇଟା କିଏ, ଭୂତାଣୁ, କୀଟାଣୁ, ସବୁ ଗୁଡ଼ା ବାହାରେ। ସେ ସମସ୍ତଙ୍କୁ ପରିଶାନ କରିଦେଉଛି। ଆଉ ଇଏ ତ ପଳେଇଲା କାଲି, ବହୁତ ମନ ଦୁଃଖ। ଆପଣଙ୍କର ବି ମନ ଦୁଃଖ ହେଲା ନା? ମୋର ବି ବହୁତ ମନ ଦୁଃଖ ହେଲା, ସତ କଥା। କିନ୍ତୁ କ'ଣ ବି କରିପାରିବା?
और तीन का हुआ तो जो ठीक हो गया।
କ'ଣ ବି କରିପାରିବି? ଦେବାକୁ ତ ପଡ଼ିବ, ଆଜି ନହେଲେ କାଲି। ଆଉ ଏତେ ସାରା ରଖି ହେବନି ଘରେ। ହଁ, ଗୋଟେ, ଦୁଇଟା, ତିନିଟା ପର୍ଯ୍ୟନ୍ତ ଚଳିବ, ଚାରିଟା ଆମର, ମୁଁ ତ ଚାରିଟା ପର୍ଯ୍ୟନ୍ତ। ତେଣୁକରି ମୁଁ ଡିସାଇଡ଼୍ କଲି ଏଇଟାକୁ ରଖିବି, ସେ ଧଳାଟାକୁ ବି ରଖିବି। କିନ୍ତୁ ଛଅଟା ସାତଟା ହେଲେ ସମ୍ଭାଳି ହେବନି। ଘର ଭିତରଟା ପୁରା ସମ୍ପୂର୍ଣ୍ଣ ବନ୍ଦ କରି ରଖିବାକୁ ପଡ଼ିବ। ତାର ଏତେ ସାରା ଡଗ୍, ପୁଣି ଏତେ କ୍ୟାଟ୍, ଆଙ୍କୁ ଇଏ କରିହେବନି। ତେଣୁକରି ଦୁଇଟା ରଖିବା ଫାଇନାଲ୍ କଲି। ପୁଣି ଗୋଟେ ନେବ କହିଛି, ଆଉ ପୁଣି ଆପଣଙ୍କର ଆଡ଼ପ୍ସନ୍ରେ ଯେଉଁ ହେଇଯିବ। କିନ୍ତୁ ସେଇଟା 10,000 ଲାଇକ୍ ନହେଲେ ମୁଁ ଆଡ଼ପ୍ସନ୍ କରିବିନି। ଚାହେ ଖରାପ ଭାବନ୍ତୁ, ଚାହେ ଭଲ ଭାବନ୍ତୁ, 10,000 ଲାଇକ୍ ଦରକାର। ଏଇଥିପାଇଁ କି ଆଟଲିଷ୍ଟ ତ ଗୋଟେ ମୋତେ ଗୋଟେ କିଛି ଆଡ଼ପ୍ସନ୍ କରିବାକୁ କିଛି ଗୋଟେ ମିଳିବ, କିଛି ଗୋଟେ ହୋପ୍ ମିଳିବ, କିଛି ଗୋଟେ ଆଶା, ନୂଆ ଆଶା ହେବ। ହଁ କି 10,000 ଲୋକ ଗୋଟେ ଲାଇକ୍ କଲେ। କୁଆଡ଼େ ଗଲା ତୁମ ସାଙ୍ଗ? କୁଆଡ଼େ ଗଲା? ପଳେଇଲା। ତାକୁ ମିସ୍ କରୁଛୁ? ସେ ବି ତୋତେ ସେଠି ମିସ୍ କରୁଥିବ। ବାପରେ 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 ବାପରେ। ହଉ, ହେଲା ହେଲା ହେଲା। ଏଇଟା ସବୁଠାରୁ ବେଶୀ ଖେଳେ ଏଇଟା। ସରି ରେ ବାପରେ, ଦେଖୁଛୁ ତ କେତେ ବଡ଼ ବଡ଼ ଜୀବ ଗୁଡ଼ାକ। ଦେଖନି ସେଠି, ଯାନି ଯାନି ବାପା, ସିଆଡ଼େ ଜମା ଯାନି, ସିଆଡ଼େ ବହୁତ ଡେଞ୍ଜର ଡେଞ୍ଜର ଲୋକ ଅଛନ୍ତି। ଖା ଖା, ତୋରୁ ଖାଇ ଦେଉଛନ୍ତି, ତୋଠୁ ଖାଇ ଦେଉଛନ୍ତି। କି କଥା କହିଲ? ତାଠୁ ସେମାନେ ଖାଇ ଦେଉଛନ୍ତି। ଇଏ ଖାଉଛି, ତା ଜାଗାରୁ ସେ ତର୍କି ମାନେ ଖାଇ ଦେଉଛନ୍ତି। ପିଟୁ ବାବୁ, ତୋର କେହି ଖାଉନାହାନ୍ତି କି? ତୋର ତ କେହି ଖାଉନାହାନ୍ତି ନା? କାମୁଡ଼ିବନି, ସବୁ କର କିନ୍ତୁ କାମୁଡ଼ିବନି। ଡୁଗୁ ପାଖକୁ ଗଲେ କାମୁଡ଼ି ଦେବ। ଡୁଗୁ ଧଡ଼ିକିନି ଖାଇଦେଲା ନା, ଆଗ ଖାଇଦେଲା ଯାଇକି ଏଇନା ଜଗିବ କାଳୁର। ଆଉ କାହାର ଯେମିତି ଆଗ ଖାଇସାରିବେ, ସେମାନଙ୍କର କାହାର ବଳିବ, ତାଙ୍କୁ ମାଡ଼ି ବସିବ। ଏଇ ଏଇ, ପରମିସନ୍ ନେଇକି ଖାଇବାକୁ ଯିବୁ ରେ କୀଟାଣୁ ଭୂତାଣୁ। ଏମାନେ ତ ସବୁ ଏଇଠି ଖାଉଛନ୍ତି। ଆଉ ସେଇଟାକୁ ଦେଖ କେମିତି ବିକଳେଇକି। ଇରେ, ତୋତେ କେହି ଡାକୁନାହାନ୍ତି କିରେ ଖାଇବାକୁ ଦେବାକୁ? ନିଜର ଖାଇସାରିଲୁ, ପିଟୁର ଯାହା ବଞ୍ଚିଲା ତାର ବି ଖାଇଦେବୁ। ତୁ କେତେ ଖାଇବୁ ରେ? ଆଉ ଗୋଟେ ଆଇଲା ତୋ ପାଖରେ, ତୋ ସାଥିରେ ଆଉ ଗୋଟେ ଆସିଲା। ବାସ୍ ବାସ୍ ବାସ୍, ଗୋଡ଼ରେ ମାନେ ନଷ୍ଟ ନ ହେବା ଦରକାର ଆମର। ହଁ, ନଷ୍ଟ ଆମର ନ ହେବା ଦରକାର। ତେଣୁ ଯେମିତି ଖାଉଛ ଖାଅ, ବାସ୍। ତା ଦେହରେ ହଁ ଆଉ ଅଛି, ଆଉ ଚାଟି ଦେ, ଜିଭ ଲଗେଇକି ଚାଟି ଦେ, ଜିଭ ଲଗେଇକି ଚାଟି ଦେ, ଆମକୁ ଆଉ ଧୋଇବାକୁ ପଡ଼ିବନି। ବାସ୍ ବାସ୍ ବାସ୍। ରେ, ଖାଇ ପିଇକି ଆପଣ ରେଡ଼ି ହେଇକି ଏ ଭିତରେ ଅଛନ୍ତି। ଏଇ ଭିତରଟା ଆପଣଙ୍କୁ ଭଲ ଲାଗୁଛି ନା କି? ଏଠୁ ପଳା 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 ପଳା, ଏଠି ଡେଞ୍ଜର ଅଛି। ଆରେ ବାପା, ଏଠି ଭୂତ ଅଛନ୍ତି, ଭୂତ। ବନ୍ଦ କରିଦିରେ ଭାଇ।
कितना शाइनिंग कलर आ चुका है।
ହଁ, ପୁରା ପଳେଇ ଆସିଲାଣି, ପୁରା ପଳେଇ ଆସିଲାଣି। ଆଉ ଟିକେ ଟିକେ ରହିଲା। ହଁ, ହେଲା ହେଲା। ଏବେ ହେଇଛି ସୁଦୁ ଖରା ବେଳ, ଦୁ ଦୁ ଖରା, 2ଟା ବେଳର ଖରା। କେଉଁ ଭଳିଆ ଖରା ଦେଖ। ମୋତେ ଜିଦ୍ଦି କରୁଛନ୍ତି ପାଗଳ। ଚାଲ ଆମ୍ବ ପାରିବାକୁ ଯିବା ପାଖ ତୋଟାରୁ। ଆମେ ଆମ୍ବ ପାରିବାକୁ ଗଲେ ତ ଏକୁଟିଆ ଯାଇପାରିବାନି।
सुनो, आम तोड़ने जाएंगे उधर, एक चीज तुमको बोलूंगा, चलो।
କ'ଣଟା?
एक सरप्राइज है।
ଆମେ ତ ଆମ୍ବ ପାରିବାକୁ ଗଲେ ଏକୁଟିଆ ଯାଇପାରିବାନି। ଆମ ସାଥିରେ ଆମର ଚେଲା ଚାମୁଣ୍ଡା ତ ନିହାତି ଯିବେ। ଆମେ ଯାଉ ଯାଉ ବାହାରି ଗଲେ, ରେଡ଼ି ହେଇଗଲା ଇଏ, ଦେନ୍ ଇଏ ଆଉ ଗୋଟେ କୁଙ୍କୁବାଚୁ ଯା, ସେ ବତକକୁ ନିଆ, ସେଇଟା କାହିଁ ରହିବ? ଏଇଟା ନେଉଛୁ, ନହେଲେ ଇଏ ମୋତେ ହଗି ହଗି ମୋର ହଗୁରା କରିଦେବ, ହଗୁରା ଆମ୍ବ ପରା କରିଦେବ। ଚାଲ ରେ।
बत्तख को ले चलो उधर पोखरी है नहला देंगे।
ଭାଇ, ପୋଖରୀରେ ପଡ଼ିଲେ ଆଉ ଆସିବନି ସେ ଦିନେ ବି, ଜାଣିଛୁ ନା ନାଇଁ? ପାଗଳ। ଚାଲ ଯିବା, ଆସ ଆସ। ନା ନା, ଆଣୁ ଆଣ ଆଣ, ଆଣିକା ଆଣିକା। ଆମେ ତ ମୁଁ ଯିବି, ପିଟୁ ଯିବି, ଇଏ ଯିବ, ଚલો ଠିକ୍ ଅଛି। ସିଏ କୁଆଡ଼େ ଯିବ? ସିଏ କୁଙ୍କୁ ବାଜୁଛି, ସିଏ ବି ଯିବ, ସିଏ ବି ଆମ ଭଳିଆ ହେଇଗଲାଣି। ଯିବ ଆଜି ଆମ୍ବ ପାରି। ଦେଖ ଦେଖ ଦେଖ, କହୁଛି ଆମେ ଯୁଆଡ଼େ ଯିବୁ ସିଏ ଯିବ। ହଉ ଚାଲ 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 ଚାଲ। ଆହୁରି ଗୋଟେ କିଏ କହିଲାଣି ସିଏ ବି ଯିବ। ଭାଇ ତୁ ନାଇଁ, ଏତେ ଜଣଙ୍କୁ ମୁଁ ନେଇପାରିବିନି, ଆମେ ଚାଲିଲୁ, ବାଏ। ତୁ ଏତେ ଆମେ ବାହାରିଲୁଣି ନା ଆଗ, ତୁ ଯାଇକି ବସି ପଡ଼ିଲୁଣୁ ଆଗ। ହଉ ଚାଲ ଚାଲ ଚାଲ। ନା ଆମ୍ବ ତୁ ପାରିକି ଦେବୁ ମୋତେ, ଯେମିତି ଆଗତରା ବସୁଛୁ ଯାଇକି ସେମିତି ବୁଢ଼ା ମୋତେ ଆମ୍ବ ପାରିକି ଦେବୁ। ସେଠି ଘାସ ମିଳିବ ନା? ହେଁ, ସେ ଘାସ ଖାଇବ ଘାସ। ହେଁ, କ'ଣ ଘାସ ଖାଇବୁ? ହଉ ହଉ, ଯିବା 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 ଯିବା। ହଉ, ଆମ ଘର ପାଖରୁ ଜଷ୍ଟ 100 ମିଟର ପରେ ଗୋଟେ ଆମ୍ବ ତୋଟା ଅଛି, ସେଇଠି ଯିବା। ଛୁଆ ଜିଦ୍ଦି କରୁଛନ୍ତି ଆମ୍ବ ପାରିବା ପାଇଁ, ଆମ୍ବ ତୋଳିବା ପାଇଁ। ଏମାନେ ବି ଯିବେ। ଏ ତ ଏମାନେ କ'ଣ ଆମ୍ବ ତୋଳିବେ? ଫିର୍ ବି ଚାଲ ଯିବା। ତୋଳିବାର, ଆମ୍ବ ପାରିବାର, ଆମ୍ବ ତୋଟାରେ କିଛି ନିଆରା ମଜା ଥାଏ। ପହଞ୍ଚିଗଲେ ଆସି ଆମେ ଆମ୍ବ ତୋଟାରେ। ଏଇଟା ହେଲା ଭୂତ ଜାଗାଟା ଭଳିଆ ଦେଖାଯାଉଛି ରେ।
ये उधर एक जंगल जैसा नहीं है, देखो।
ହଁ, ଶାଗଟା, ହଁ।
उधर एक लड़की सुसाइड कर दी थी, उसका सिर मतलब रस्सी में बंधा हुआ था, ये वाला नीचे गिर के पूरा कीड़ा लगा हुआ था।
ପଳେଇବାରେ ଚାଲ, ଆମ୍ବ ଫାମ୍ବ ଦରକାର ନାହିଁ। ଏଇଠି କୋଉ ଝିଅ ସୁଇସାଇଡ୍ କରିଦେଇଥିଲା, ବେକ କଟି ଯାଇଥିଲା, ତାର ପୁଣି ତଳେ କ'ଣ ହେଇଥିଲା ରେ?
ବଡିଟା ତଳେ।
ବୋଟା ତଳେ ପଡ଼ିଥିଲା ଆଉ ମୁଣ୍ଡଟା ଉପରେ।
ଆଉ ଲାଗିଥାଏ।
ଆଉ ପୋକ ଲାଗିଥିଲେ ତା ଦେହରେ।
ଆଉ ପୋକ ଲାଗିଲା।
ଏ ଆମ୍ବ ଫାମ୍ବ ତୋଳିବା ଦରକାର ନାହିଁ ଭାଇ, ଚାଲ ଯିବା, ନହେଲେ ରାତିରେ ସ୍ୱପ୍ନରେ ଆସିବ ରେ ଭାଇ। ଆକୁ ଛାଡ଼ିଦେ। ହଁ, ସିଏ ଦେଖୁନୁ, ସିଏ କ'ଣ ରହିବ? ସିଏ ଆମ ପାଖକୁ ପଳେଇ ଆସିବ ଏଠି। ନାଇଁ, ସେଇଠି ଖାଉଥା। ନାଇଁ, କୁଁ କୁଁ ବାଜିନି, ସେଇଠି ଖାଉଥା, ଆମ ପାଖକୁ ଦୌଡ଼ିକି ଆସିବ। ଚାଲ, ଏଇଠି ଆମେ ଆମ୍ବ ପାରିବା ଯେ। ବେ ଆମ୍ବ ତ କ'ଣ ମୋତେ ଦେଖାଯାଉନି ଏତେ ଉଚ୍ଚା ଉଚ୍ଚା ଜାଗାରେ। ଆମେ ଏଇଟାରେ ପାରିବା ନା, ଏଇଟାରେ ପାରିବା। ଚଢ଼ି ବହୁତ ବଡ଼ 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 ଗଛ ଅଛି। ନାଇଁ ନାଇଁ, ଚଢ଼ିବା ଦରକାର ନାହିଁ, ରିସ୍କ ହେବ। ଏତେ ବଡ଼ ଜାଗା ଗଛଟା ମ ରିସ୍କ ହେବ। କ'ଣ ତୋର ସବୁ 24 ଘଣ୍ଟା କୁଁ କୁଁ ବାଜୁଛି, ଏଠି ବାଜିଲେ। ଆଇଲୁ, ଆ ପଳେ ଆ ଆ ଆ ଆ ଆସେ ଆ। ଇଏ ଦେଖିଲୁ ଆସିଛି ଟି, ଆସୁନୁ ତୁ, କୁଁ କୁଁ ବାଜୁଛୁ ଆବେ କାଇଁ?
पूरा देखो।
ପୁରା ହଳଦିଆ।
ଓ ଭାଇ, ଏତେ ବଡ଼ ବଡ଼ ଏଇଟା ଜାମୁକୋଳି ଗଛଟା ପୁରା।
ଏଟା ଜାମୁକୋଳି ଗଛ।
କି ଗଛଟା ଏଇଟା? ସେଥିରେ ଦୌଡ଼ି ଦୌଡ଼ି ଆସୁଛି। ହଉ ଆ ଆ ଆ, ଆସେ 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 ଆସେ। ତାକୁ ଡର ଲାଗୁଛି, ଆମ ପାଖକୁ ପଳେଇ ଆସୁଛି। ହଉ ଆ ଆ ଆ ଆସେ ଆସେ ଆସେ। ଆମେ ତାକୁ ଛାଡ଼ିକି କେମିତି ପଳେଇ ଆସେ, ଏଇଟା ଗୋଟେ ଠିକ୍ କଥା କି? ଆ ପଳେଇ ପଳେଇ, ମୋ ଧନଟାକୁ କେହି ଛାଡ଼ି ପଳେଇଲା। ଆସେ ତୁ, ପଳେଇଆ ପଳେଇଆ। ନାଇଁ ନାଇଁ ନାଇଁ, ତୋତେ କେହି ଛାଡ଼ିବେନି, ତୁ ଆ ଆ ଆସେ ଆସେ। ଚାଲ, ଏଟା ଆସିଗଲା। ଇଏ ସାମ୍ନାରେ ଦେଖୁନ, ଇଏ ତଳେ ଅପେକ୍ଷା କରିଛି, ଆମ୍ବ ଗଲେ ଆସିବ। ତୁ ଆ ପାଖକୁ, ଆମକୁ ପଳେଇଆ। ତାପରେ ଆକୁ ତାକୁ ଦେଇଥିଲି। ଚାଲ କ୍ୟାମେରାମ୍ୟାନ୍, ତୁ ରେଡ଼ି ତ?
ଆଜି ମୁଁ କ୍ୟାମେରାମ୍ୟାନ୍।
ହଁ, ଆଜି ତୁ କ୍ୟାମେରାମ୍ୟାନ୍। ଆଉ ଆକୁ ଦେଖ। ହଉ ଆ, ତୁ ସେଇଠି ଥା, ସେଇଠି ଥା, ତଳେ ଥା। ସେ କୁଆଡ଼େ ଯିବ? ଆମ ବିନା ଛାଡ଼ିକି ଯାଇପାରିବ। ଗୋଟେ କିନ୍ତୁ ପାଚିଛି ବହୁତ ସାରା ଏଇଠି। ତିନି ତିନିଟା ଛୁଆଙ୍କର ସଭା ହେଲେ ଗୋଟେ ଯଦି ଆମ୍ବ ନ ପାରିପାରିବି, ମୋଠୁ ଆଉ କେହି ଅକାଳ ପୁଷ୍ପାଣ୍ଡ। ଭାଇ, ପଡ଼ିନି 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 ପଡ଼ିନି। ହେଁ, ପଡ଼ିଛି ପାଖକୁ। ହଁ, ଏଇଠି ଏଇଠି ଆମେ ପଥର ମାରୁଛୁ, ତୁ ଦେଖିବୁ ହେଲା। ହୁଁ ହୁଁ ଭେରି ଗୁଡ୍, ଭେରି ଗୁଡ୍। ହଁ, ସେଇଟା ପାଖରେ ଥା, ଉପରେ ଚଢ଼ିକି ମୁଁ ପାରିବି। ଏ ବୁଢ଼ା ଆୟ ତୁ, ତୁ ସବୁ ସବୁ ତାଡ଼ି ପକେଇବୁ, ପଳେଇଆ। କିନ୍ତୁ ଗୋଟେ ଗୋଟେ ଇଟାରେ ପଡ଼ିଲା ଭଳିଆ ମୋତେ ଲାଗୁନି। ତ ଭାକୁଳ ଦେଖୁନୁ ଚଢ଼ିଗଲାଣି। ଇଏ ପୁରା ମାଙ୍କଡ଼ଟା, ଘରଟା ବି ପାଖରେ। ବଟ୍ ଏଇ ଗଛରେ ସେ ଝିଅ ମନେ ନଥିଲା ତ? ଏ ଭାଇ,
ସେଇଠି ଗୋଟେ ଗଛଟା ଥିଲା, ସେଇଠି।
ମୋତେ ବି ଡରେଇ ଦେଲା ଭାକଳ ଏମିତି କହିକି, କାରଣ ତାଙ୍କ ଗାଁଟା ଏଇଟା ନା, ସେ ଜାଣିଛି ବେଟର ଆମଠୁ। ବାବା ଭାଇ, କେତେ ଆମ୍ବ ପଡ଼ିଲା ବେ! ଆରେ କେଉଁଠି ଥିଲା ସବୁ? ହଁ, ଏଇ ଉପରେ କେଉଁଠି ଥିଲା ଯେ କି ସେ ହଲେଇ ଦେଲେ ସବୁ ଦୁମଦାମ ପଡ଼ୁଛି। ଦେଖି ଦେଖି, ଏ ବଢ଼ିଆ ପାଚିଛି ତ। ଏ ବାପରେ, ଜବରଦସ୍ତ, ବଢ଼ିଆ ବଢ଼ିଆ। ଇଏ କିଛି ପାରିକି ଖାଇବାର କିଛି ନିଆରା ମଜା ଅଛି। ବାକଳ ଦେଖିକି ବାଗେଇ ଯିବୁ, ବହୁତ ଉଚ୍ଚା ପଳେଇଛୁ। ହଁ, ହୁଁ ଖାଇବ ର, କେହି ଖାଅ ନ ଖାଅ। ମୁଁ ଆସିଛି ଏତେ କଷ୍ଟ କରି ଏଠି ଆସି ଖାଇଦେବୁ ଗୋଟେ। ହଁ ପରା, ହଁ ପରା, ତୁ ଆମ୍ବ ଖାଇବାକୁ ଏତେ ଦୂର। ଆଉ ଏଇଟା ଭଲ ଲାଗୁନି ତୋତେ? ହଁ, ଖାଉନୁ ବେ ଏଇଟା ପରା।
उसको छोड़ दो, कीटाणु खाएगा।
ଏଁ?
कीटाणु।
ନା ନା, ଇଏ ଖାଉଛି, ତାକୁ ଟିକେ ଖଟା ଲାଗିଲା ଏଇଟା ବୋଧେ ଖଟା ଲାଗିଲା। ଏମିତି ବଢ଼ିଆ ଲାଗୁଛି, ନେ ଖା, ନେ ଖା, ବଢ଼ିଆ ଲାଗୁଛି।
सौदागर खाता है।
ଖାଉଛୁ, ନେ ଖା, ନେ ଖା। ହଁ, ଟିକେ ଖାଇଦେଲା, ଟିକେ ଖାଇଦେଲା। ମୁଁ ଆ ନାଁ ଯାଏ ଦେଇନି, ମୁଁ ତାକୁ ଆ କହିବି, ହେଇ କେହି କହିବି ନା। ଆ କମେଣ୍ଟ ବକ୍ସରେ ଆର ନାଁଟା ନିହାତି ଦେବେ, ଆଜି ନିହାତି ଦେବେ। ଗୋଟେ ବହୁତ ସୁନ୍ଦରିଆ ନାଁ। ଇଏ ଆମ ସାଥିରେ ବୁଲିବ, ତାର ତ ଆଉ କେବେ ବତକ ସାଙ୍ଗ ହେବେନି ନା, ଆମେ ହିଁ ସାଙ୍ଗ। ଏଇଠିକା ଆସେ। ହଁ, ଆ ଆ ବା ଆ, ନେ ନେ, ଖାଉନୁ, ଖାଇବୁନୁ? କିନ୍ତୁ ସେ ମାନେ ଟିକେ ଟିକେ ଡରୁଛି, କିନ୍ତୁ ଆମ ବିନା କୁଆଡ଼େ ଯାଉନି। ଧର ମୁଁ ଏଇଠି ଅଛି, ମୁଁ ଯଦି ସିଆଡ଼େ ପଳେଇବି, ଦେଖିବ ଏଇଟା ମୋ ସାଙ୍ଗେ ସାଙ୍ଗେ ପଳେଇ ଆସିବ ମୋ ସାଥିରେ।
ଆମ ସାଥିରେ ସେଠି ପଳେଇ ଆସିବ। ଦେଖ, ଦେଖିଲ, ଆସିଲା। ଆମେ ଯୁଆଡ଼େ ଯିବୁ ସେ ସିଆଡ଼େ ଯିବ। ଆମକୁ ସାଙ୍ଗ ଭାବିଛି ଏଇଟା। ଆଇଲା, ଆଇଲା, ଦେଖିଲ, ଦେଖିଲ, ଆମେ ଯୁଆଡ଼େ ଯିବୁ ସେ ଆମ ସାଥିରେ ଯିବ, କୁଆଡ଼େ ବି ଛାଡ଼ିବନି ଆମକୁ। ହଉ, ଆ ଆ, ଆସେ ଆସେ, ଦେଖ ଆସିଲା। ଆମେ ଯୁଆଡ଼େ ଯିବୁ ସେ ସିଆଡ଼େ। ଆ ପାଖକୁ ଆ, ପଳେଇଆ। ଆଉ ଡର ଲାଗୁଛି ତ ପଳେଇଆ, ପଳେଇଆ। ସେ ଆକ୍ଚୁଆଲି ପିଟୁକୁ ଡରୁଛି। ଆ ଦେଖୁଛନ୍ତି ଭିଡ଼ିଓ ଗୋଟେ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ ତା ନାଁଟା କ'ଣ ଦେବା ଦରକାର। ଗୋଟେ ବହୁତ ସ୍ୱିଟ୍ ନାଁଟା ଦେବେ। ଆଉ କୁଡ଼ ନା ଭାକୁର ନା କ'ଣ ତୁ ବି ସବୁ ପୁଣି ଗଛରେ ଚଲିଲାଣି। ମୁଁ କହୁଛି ନାଇଁ, ସେତିକି ହଉ। ପାଞ୍ଚ ସାତଟା କେତେ ପଡ଼ିଲା, ପୁଣି ଆହୁରି ଚଲିଲାଣି। ହେଠି ଦେଖ, ଇଏ ଆମ ପଛେ ପଛେ ଧାଇଛି। ଏ ପିଟୁ, ତୁ ଯା ଗାଡ଼ି ଉପରୁ, ସେ ଡରୁଛି ତତେ, ତତେ ଡରୁଛି। ଆ ପଳେଇଆ। ସେଠି ଆମ୍ବ ପାରୁଛନ୍ତି, ଆମେ ଦେଖିବା, ଆମ୍ବ ନେଇକି ଯିବା। ହଁ, ବଢ଼ିଆ। ତ ଡର ଲାଗୁଛି, ମୋ ପାଖକୁ ପଳେଇ ଆସିଲୁ। ହଁ, ସେଥିପାଇଁ ମୋ ପାଖକୁ ଡର ଲାଗୁଛି, ପଳେଇ ଆସିଛୁ। ହଁ, ତୁ ଗୋଟେ ପଟେ ବସୁନୁ।
जानते हो, इतना अच्छी जगह पे इधर क्या हुआ है?
ତୁ ଗୋଟେ ପଟେ ବସ, ବସ। ହଁ, ସେଇଠି ବସ, ବାସ୍। ଆମ୍ବ ଏବେ ଦେଖ, ଏବେ ଆଉ କିଛି ଅସୁବିଧା ଅଛି ତୋର ନା? ସେ ଆକ୍ଚୁଆଲି ଚାହୁଁଛି ମୋ ଉପରେ ଏମିତି ସିଏ ବି ବସିବାକୁ, କିନ୍ତୁ ବସିବ କେମିତି? ଓ ଓ ଓଲ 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 ଓଲ। ଏଇଟା ତ ଏଇଠି ସବୁ ଛୋଟିଆ ଛୋଟିଆ କୁନି କୁନି ଆମ୍ବ ଗୁଡ଼ାକ। ବାବା ବାବା ବାବା, ଆମ ଗଲା, ଏ ଗଲା ଗଲା ଭାଇ, ପଡ଼ିଲା ତ ମୁଣ୍ଡ ଉପରେ ପଡ଼ିବ। ଏ ବାପା, ତ ମୁଣ୍ଡ ଉପରେ ପଡ଼ିବ। ପିଓର ୟେଲୋ କଲର୍, ଦେଖେ। ଦେଖା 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 ଦେଖା। ଏ ପୁରା ଚିନି ଭଳିଆ ମିଠା ଏଇଟା। ଦେ ମୋତେ, ମୋତେ ଟାକୁଆ ଦେ। ଦେଖା ରେ, ଦେଖୁନ, ଖୋଲିଲେ ସିନା ଜଣା ପଡ଼ିବ। କାଇଁ ବା ଆଖି କାଇଁ?
जल रहा।
କିଛି କୋଉଠି ଜଳୁଛି?
इधर इधर।
ଦେଖେ, ଆଫା କରିଦେବି, ଦେ ଦେଖେ। ଆଉଥରେ ଆଉଥରେ।
चल रहा।
ନା, କେମିତି କରନ୍ତି ବା ଏଇଟା? ଏମିତି କରନ୍ତି ବା। ଆ ଦେଖା ଦେଖା, ଗରମ ଗରମ ଇଏ କରିଦେଉଛି। ପବନ ହେଉଛି ନା ନାଇଁ? ହଁ, ପବନ ହେଉଛି ନା ନାଇଁ?
ପବନ ଟିକେ।
ପବନ ହେଉଛି ବୋଲି ବସିଛ। ହଁ, ଘରଟେ ପାଖରେ। ମାଉସୀ, ତୋତେ କେତେ ବର୍ଷ ହେଲାଣି?
କେଜାଣି ମୋର ମାଲୁମ।
ତଥାପି? ତଥାପି।
ହେଇଯିବ 60 70।
60 ବର୍ଷ ମୋତେ ହେଲାଣି ପରା, ତତେ କେମିତି 60 ବର୍ଷ ଯେ?
ଏଗା ମୋର ହିସାବ କରିଜାଣା।
ତଥାପି ଗୋଟେ ହିସାବ କଥା, ଗୋଟେ ହିସାବ ଆଇଡ଼ିଆ କିଛି ଗୋଟେ ଥିବ ନା? କିଛି ନାହିଁ ତ? କେମିତି କିଛି ନାହିଁ? ତୋର ମନେ ନାହିଁ କେଉଁ ମସିହାରେ ଜନ୍ମ ହେଇଥିଲୁ?
ନା।
ତୁ ଜନ୍ମ ହେଲା ବେଳେ ମହାତ୍ମା ଗାନ୍ଧୀ ଥିଲେ?
ମହାତ୍ମା ଗାନ୍ଧୀ।
ହଁ, ଥିଲା। ତାହେଲେ ମାଉସୀ ଆମର ବହୁତ ବର୍ଷ। ମଜା କରୁଛି। କ'ଣ ଭଲ ଅଛୁ ଟି ତୁ? ହଁ, ଦେହ ଭଲ ଟି? ହଁ, ସବୁ ଭଲ। ଏଇ ଖଇନି କାହିଁ ଖାଉଛୁ?
ତ ଖାଉଛନ୍ତି ଛୁଆବେଳୁ ଆଉ।
ହେ, ଛୁଆବେଳୁ ଖାନି ଭଲ ନାହିଁ।
ଛୁଆବେଳୁ ନାଇଁ ଯେ, ଏଇ ସାଙ୍ଗ ହେଲେ ଯେମିତି।
ସାଙ୍ଗସାଥି ମାନେ ଏମିତି ଖୁଆଇ ଦେଇଛନ୍ତି ତୋତେ?
ତାକୁ ଛାଡ଼ିଦେଲେ ଯେ ଡରିବନି।
ନାଇଁ, ସିଏ ଦୁଇ ଜଣ ତିନି ଜଣ ସବୁ ସାଙ୍ଗ ମୋ ସାଥିରେ କେହି ସମସ୍ତେ ଆସିବେ, ବୁଝିଲୁ ନା? ତୁ ଯେମିତି ଏକୁଟିଆ ଆସୁଛୁ, ଇଏ ମୋ ବିନା କେହି ରହିବେନି। ସବୁ ମୋ ବିନା ହିଁ ଆସିବେ। ମୁଁ ଯୁଆଡ଼େ ଆକୁ ଦେଖ, ତାକୁ ଛାଡ଼ିଦେବି, ଆକୁ ଦେଖିବୁ, ଦେଖ, ଛାଡ଼ିଦେଲେ ତାକୁ ଦେଖ, ସିଏ ଉଡ଼ି ଉଡ଼ି ଆସିବ ମୋ ପାଖକୁ, ବୁଝିପାରିଲୁ? କେହି ରହିବେନି ମୋ ବିନା, ବୁଝିଲୁ ନା?
ହୁଁ।
ତୋର ଯେମିତି ଛୁଆ, ତୋ ଘରେ ଛୁଆ ଅଛନ୍ତି, ତୋ ବିନା ରହିପାରନ୍ତିନି।
ଦେଇଛ ଆଉ।
ହେଁ, ଚାଲ ଚାଲ, ଆକୁ ଧର ଧର, ବସ ବୁଢ଼ା, ଉପରେ ବସ। ଆରେ ଉପରକୁ ଯାଉନୁ ରେ, ଧକଉଛୁ, ଚାଲେ। ଖରା ସୁଦ ହଉନି, ଏତେ ବଢ଼ିଆ ପବନ ହେଉଛି ଏଠି। ଆଉ ଇଏ ପୁଣି ଆଉଛି। ଖରା ଦିନ ହେଇଥିବ ଆଉ ଏମିତିଆ ତୋଟା ହେଇଥିବ, ଆମ୍ବ ତୋଟା, ପବନ ହେଉଥିବ, ସୁଲସୁଲିଆ ପବନ। ହେଲେ ଆମେ ଆସି ପହଞ୍ଚିଗଲେ। ଆକୁ ଗରମ ଲାଗିବଣି, ଆକୁ ପାଣି ଦରକାର ହେବ। ଆଉ ଇଏ ତ ଫଁ ଫଁ ହେଇଗଲାଣି। ଚାଲ, ଫିର୍ ବି ଆକୁ ଆଗ ଗାଧେଇ ଦେବା, ତା ପାଖରେ ଟିକେ ବସିବା। ସିଏ ନ ବସିଲେ ବି ସେ ଗାଧେଇବନି। ଯଦି ମୁଁ ସିଆଡ଼େ ପଳଉଛି, ସିଏ ଉଠିକି ପଳଉଛି। ହଁ, ଗାଧେଇବା, ଚାଲ ଚାଲ, ଯା ଗାଧା, ଯା ପଳା। ହଁ, ଭାଇ, ଗରମ ହେଇଯାଇଥିଲା ତା ଦେହଟା। କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲା ସିଏ। ହଉ ହଉ, ଗାଧେଇ ପଡ଼, ଗାଧେଇ ପଡ଼। ପିଟୁ କାଣ, ପିଟୁ କାଣ, ପିଟୁ କାଣ, ପିଟୁ କାଣ, ଯା ଗାଧେଇବୁ, ଯା, ଯା ଗାଧେଇବୁ। ସେ ଉପରୁ ଯା, ଉପରୁ ଯା, ଯା ଗାଧେଇବୁ, ଯାଉନ ବେ, ଯା। ତା ପାଣିକି ଡର, ଏମିତି ଡର। କିନ୍ତୁ ମୁଁ ଯେଉଁଦିନ ଇଏ କରିଥିଲି ସେଦିନ ତ ଛାଡ଼ ଛାଡ଼ ନା କର। ମୁଁ ଯେଉଁଦିନ ପାଣିରେ ପଡ଼ିଉଥିଲି ପଳଉଥିଲା, କିନ୍ତୁ ପାଣିକି ଏତେ ଡର। ମୁଁ ତାକୁ କହିଲି ପାଣିରେ ପକେଇଦେଲି, ସେମିତି ହେଉଛି। ଆଉ ସେଦିନ ମୁଁ ପାଣିକି ପଳଉଥିଲା, ନିଜ ଭୟକୁ ଛାଡ଼ିକି ପଳଉଥିଲା ମୋତେ ବଞ୍ଚିବା ପାଇଁ ନା। ମୁଁ ଛୁଆଙ୍କ ପାଇଁ ଖାଇବାକୁ ନେଉଥିଲି ଯେ ବିସ୍କୁଟ ଡବାଟା ପଡ଼ିଗଲା ମୋ ହାତରୁ, ପୁରା ଗଲା। ଆଉ ଇଏ ଦୁଇଟା ଅନେଇଛନ୍ତି, ଏଇଟା ଆଉ ଛୋଟିର। ମୁଁ ଗୋଟେ କାମ କରୁଛି, ଉପରୁ ଉପରୁ ଉଠେଇ ଦେଉଛି, ହେଲା? ଶୁଣୁ, କାହାକୁ କହିବୁନୁ। ମୁଁ ଉପରୁ ଉପରୁ ଉଠେଇ ଦେଉଛି, ତୁ ବାକି ଗୁଡ଼ା ଖାଇଦେବୁ, ହେଲା? କେହି ଜାଣିପାରିବେନି, ମାନେ ଗୋଟେ ବି ନିଶାନା ଛାଡ଼ିବୁନୁ। ବାସ୍ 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 ବାସ୍, ଗୋଟେ ବି ଛାଡ଼ିବୁନୁ ବେଟା, ହେଲା? ଯାହା ଯାହା ଯେଉଁ ଗୁଣ୍ଡ ଫୁଣ୍ଡ ସବୁ ପଡ଼ି ସବୁ ଖାଇଦେବୁ। ହଁ, ଆରଟାକୁ ଡାକେ, ଆରଟାକୁ ଡାକେ। ମୁଁ ଜୋରରେ ପାଟି କରିପାରୁନି, ଜଲ୍ଦି ଖାଇଦେ। ପଳେଆ ପଳେଆ ପଳେଆ। ହଁ, ନେଇଯା ନେଇଯା, ସବୁ ଖାଇଦେ, ମିଶିକି ଖାଇଦେ। ହଁ, ତୁ ବି, ହଁ, ଠିକ୍ ଠିକ୍, ସବୁ ଖାଇଦେ। ଏତେ ଖାଇ ପିଇକି ମୁଁ ଏଇ ସ୍ପିଡ଼ ତୁମର ଆଣିଛି, ଟିକେ ସ୍ପିଡ଼ ଖାଅ, ଯେମିତି କେହି ଜାଣିପାରିବେନି। ଏଇ ଖା, ଜଲ୍ଦି ଖା, ଜଲ୍ଦି ଖା। ଆଉ କିଏ ଅଛନ୍ତି ଯଦି ତାକୁ ବି ଡାକି ଆଣ। ସବୁ ଖାଇଦେବ, ସରିଲା କଥା। ଭିତର ଘରେ ଆମେ ପଳେଇବା।
ବୁଢ଼ା ତ ଖାଇପାରୁନୁ, ଖାଲି ଏଠି ହାଁ ହାଁ ହେଉଛୁ। ଯା ପଳା ତୁ, ତୁ ବୁଢ଼ା ଖାଇ ବି ପାରୁନୁ, ପଳା ଏଠୁ। ଆଜି ଖାଇଦିଅନ୍ତୁ, ନହେଲେ ବହୁତ ଗାଳି ମୁଁ ଶୁଣିଥାନ୍ତି। ମୁଁ ଆକ୍ଚୁଆଲି ଏଇଟା ପାଇଁ ଆଣୁଥିଲି ଯେ ଗୋଟେ ବିସ୍କୁଟ୍ ଆଉ ଭାତ ଟିକେ ଗୋଳଉଥିଲି ଯେ କହିଲୁ ଗୋଟେ ବଢ଼ିଆ, ମୁଁ ଗୋଟେ ବଢ଼ିଆ କଥା କହୁଛି। ଆ ତ, ହଁ, କ'ଣ କରୁଛି ମୁଁ? ଆ ତ ଦେଖି, ଏପଟେ ଦେଖିବା, ଆ ଭିତର ପଟେ ଆସ। ଏଇଠି ମୁଁ ପକେଇ ଦେଇଥିଲି ବିସ୍କୁଟ୍ ଡବାଟା, ହେଲା ଏଇଟା, ଆଉ ଉପରୁ ଉପରୁ ଉଠେଇଦେଲି, ଯାହା ବାକି ଅଛି ଏଇ ତିନି ଜଣଙ୍କୁ ଖୁଆଇଦେଲି। ତମେ ଦୁଇଟାକ କହିବନି ଘରେ କାହାକୁ, ହେଲା? ନହେଲେ ମୁଁ ଗାଳି ଶୁଣିବି, ନହେଲେ କୁକୁର ଘରେ ପଶିବା ବନ୍ଦ। ତେଣୁକରି ସେଇ ହିସାବରେ କାମ କରିବ। ତୋ ପାଇଁ ଆଜି ଖାଇବା ବନଉଥିଲି, ମୁଁ ଗାଳି ଶୁଣିଲି। ନେ ନେ, ଆ ଖାଇଦେ ଖାଇଦେ। ତୋ ପାଇଁ ମୁଁ ବହୁତ ଗାଳି ଶୁଣୁଛି। ଆ ପଳେଆ, ଖାଇଦେ ଖାଇଦେ। ତୋ ପାଇଁ ଆଜି ମୁଁ ଗାଳି ଶୁଣୁଛି। ତୋ ପାଇଁ ଆଜି ଭାତ ଚୋକଡ଼ ଆଣୁଥିଲି ଲୁଚେଇକି, ମୁଁ ଗାଳି ଶୁଣୁଛି, ବୁଝୁଛୁ ନା? ହଁ, ଆମେ ପାରା ଟେମ୍ କରିଦେଲେ, ଆମେ ବତକ ବି ଟେମ୍ କରିଦେଲେ। ଆପରେ କ'ଣ ଟେମ୍ କରିବା? କ'ଣ ଟେମ୍ କରିବା ଆପରେ?
अजगर।
ନା ନା, କିଛି ଅଦ୍ଭୁତ ଅଦ୍ଭୁତ ଜୀବ ଟେମ୍ କରିବା। ମୋ ପାଖରେ ଏତିକି ସାରା ଜୀବଜନ୍ତୁ ରଖିବା ପାଇଁ ଟାଇମ୍ ହେଉନି, ନହେଲେ ଇମାଜିନ୍ କରନ୍ତୁ ମୁଁ ଗୋଟେ ଦୁଇଟା ଜିନିଷ ଯଦି ରଖିଥାନ୍ତି, କେତେ କ'ଣ ଟେମ୍ କରିପାରିଥାନ୍ତି।
टर्की टेम करेंगे।
ମୁଁ ସବୁ କିଛି ଟେମ୍ କରିଦିଅନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ହେଉନି। ମାନେ ଏମାନଙ୍କୁ କ'ଣ ଟାଇମ୍ ଦରକାର, ଟିକେ ହାତରେ ଖାଇବା ଦରକାର, ଅଧଘଣ୍ଟା ଅଧଘଣ୍ଟା, ସକାଳେ ମିନିମମ୍ 2 ଘଣ୍ଟା କେତେ ବସେଇବା ଦରକାର। ଏ ଭାଇ, ଆମ କଦଳୀ ଗଛଟା ଗଲାରେ। ସେ ଉଠା ଉଠା ଆଣିକି ସେ ଘାସ ଏଇପଟେ ତାକୁ ସଫା କରିଛନ୍ତି ତ ପକେଇ ଦେଇଛନ୍ତି, ଭାଙ୍ଗି ସେ କଦଳୀ ଗଛଟା ଉଠେଇ ଭାଙ୍ଗି ଯାଇଛି ବେ। ଏତେ ଛନଛନିଆ ହେଇ ଉଠିଥିଲା ଏଇଟା, ଦେଖ ଭାଙ୍ଗି ଯାଇଛି। ସାଇଜ୍ କରିଦେ, ସାଇଜ୍ କରିଦେ। ହଁ, ବେକାର କାମ ହେଇଗଲା। ହଟ୍ ତେରିକି, ତାକୁ ସେ ଗଛଟା ସାଇଜ୍ କର, ତା ଗଛଟା ସାଇଜ୍ ସାଇଡ଼୍ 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 କର। ହଁ, ଭାଙ୍ଗି ଯାଇଛି ବା। କେଡ଼େ ସୁନ୍ଦର ଗଛଟା ହେଇଥିଲା, ଗଲା, ଭାଙ୍ଗି ଯାଇଛି ନା? ହେରେ ସିଏ କୁଆଡ଼େ ସେ ତ ଏ ତୁ ଗଲା କୋପଟେ ସେପଟେ? ହେ ଏ ବାରବୁଲା, ଏ କୁଆଡ଼େ ଯାଇଛୁ? କୁଆଡ଼େ ଅନଉଛୁ କ'ଣ ସେଠୁ? ତୋ ପାଇଁ ଏତେ ବଡ଼ ଇଏ କରାଗଲା ଏମିତି, ତାପରେ ବି ମଧ୍ୟ ଚାଲିଗଲୁ ତା ଭିତରେ ଗଳିକି ତୁ। ଚାଲ ଲକ୍ଷ୍ମୀ, ଆଜି ଫ୍ରିରେ ଘାସ ମିଳିଛି ବହୁତ ସାରା। ତୋ ମା ତମକୁ ଛାଡ଼ିଦେଲା କି? ଏ ଚୁଙ୍ଗୁଡଳ, ଏ ଚୁଙ୍ଗୁଦଳ, ତୋ ମା କୁଆଡ଼େ ଗଲା? ତୋ ମା କୁଆଡ଼େ ଗଲା? ମା ଛାଡ଼ିଦେଇକି କୁଆଡ଼େ ପଳେଇଛି? ତମେ କ'ଣ ଏଠି ବୁଲୁଛ ଏବେ ପଛ? ହଁ, ଭୁକୁଛୁ ମୋତେ। ଏଇଟା ଆସିଲା ରେ, ଆସିଲା, ଆସିଲା ରେ, ଆସିଲା, ଆସିଲା ରେ, ଆସିଲା। ତୁ ଛୁଆଙ୍କୁ ଛାଡ଼ିଦେଇକି କୁଆଡ଼େ ପଳଉଛୁ? ତୋତେ ପୁରା ଛଡ଼ା ହେଇଛି, ଛୁଆଙ୍କ ପାଖରେ ରହିବୁ, ଖେଳିବୁ, ତାଙ୍କୁ ଖାଇବାକୁ ଦେବୁ। ଏଠି ଶୋ। ଏଇଠି ଯେଉଁ ଘରେ ହଗୁଛ ତା ଅପେକ୍ଷା ଏଇଠି ହଗ, ମୁଁ ପଛେ ପୋଛିବି, ତମେ ଏଇଠି କିନ୍ତୁ ହଗ, ଗୋଟେ ଜାଗାରେ ହଗ, ଆଉ କୁଆଡ଼େ ବାର ବାର ଜାଗାରେ ହଗ ନାହିଁ। ହଁ, ତୁ ତାକୁ ନେଇ ଆସୁଛୁ, ତୋ ସାଥିରେ ତାକୁ ସାଙ୍ଗ କରିବୁ, ସାଙ୍ଗ କରି ବାଳୁଙ୍ଗା କରେ ସାଙ୍ଗ କରିବୁ। ଦେ ତାକୁ ଛାଡ଼। ତୁ ତାକୁ କୁଆଡ଼େ ନେଇକି ପଳେଇ ଆସୁଛୁ ପାଖକୁ? ତା ମା ଆସିବ ତ ଗାଲ ସେକିଦେବ। ଛାଡ଼, ପଳା ପଳା, ଘରୁ ପଳା। ଚୁପ୍ ପାଠ ସାଠ ପଢ଼ିକି ଆସିବୁ। ନ ପାଠ ସାଠ ପଢ଼ିଲେ ଆଉ ଘରେ ତୋତେ ଏଣ୍ଟ୍ରି ନାହିଁ। ପଳା। କ'ଣ ପାଠ ପଢ଼ିବାକୁ ଯାଉଛୁ ତୁ? ଓଡ଼ିଆ, ଓଡ଼ିଆ ସାଂସ୍କ୍ରିଟ ଜାଣିଛି। ଆରୁ ଯାଉଛି ଟ୍ୟୁସନ୍ ବୋଲି, ନହେଲେ ତା ପଛା ପଛା ଦୌଡ଼ି ଯାଇଥାନ୍ତା। ଏମାନଙ୍କୁ ସବୁ ମାଲୁମ କି ସେ ବ୍ୟାଗ୍ ପକେଇଛି, ତେଣୁକରି ସେ ବୋଧେ ଯିବନି ଆଜି, ମାନେ ଖେଳିବନି। ନହେଲେ ସେ ଅନେଇଛି, ସେମିତି ଅନେଇଛି, ଆରୁ କୁଆଡ଼େ ଗଲା ବେଲେ ସେମିତି ଅନେଇଛି। ସେ ପଳେଇଲା, ସେ ଯାଇଛି ପାଠ ପଢ଼ିବାକୁ। ତୁ ଯିବୁ କି? ତୁ ଯିବୁ? ତୋତେ ମୁଁ ଗାଧେଇ ଦେଇଥିଲି, ତୋ ଠିକ୍ ଲାଗିନି। ଶୁଣେ, ସେ ଯାଇଛି ପାଠ ପଢ଼ିବାକୁ, ତୁ ଯିବୁ? ତୁ ପାଠ ପଢ଼ିବୁ? ହଁ, ନାଇଁ ଏମିତି। ଚାଲ, ତମ ପାଇଁ ଖାଇବା ଅଛି, ଚାଲ ସିଆଡ଼େ ଚାଲ। ତୁ ଅନେଇଛୁ ତାଙ୍କ ଖାଇବା, ତୁ ସେ ଦେଶୀ ଡଙ୍କର ଖାଇବୁ? ହଁ ଭାଇ, ଡାଇନା ଆ ପଳେଆ। ଦେଖ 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 ଦେଖ, ଚୋର, ଏ ଚୋର ଚୋର, ତା ଖାଇବାରୁ ନେଇଯାଉଛୁ। ଏବେ ଯାନି ବେ ସିଆଡ଼େ ଯାନି। ଗୋଲ୍ଡେନ୍ ପିଜଣ୍ଟଙ୍କର ଏଇଭଳିଆ ରୂପ। ତାଙ୍କର ତଳେ ବସନ୍ତିନି, ମ୍ୟାକ୍ସିମମ୍ ଟାଇମ୍ ଉପରେ ବସନ୍ତି। ଅବଶ୍ୟ ମୁଁ ବାଉଁଶଟା ଦେଇଛି, ତାଙ୍କ ଗୋଡ଼ଟା ଖସି ଯାଉଥିବ। ତାକୁ ଟିକେ ଆଉ ଟିକେ ଆରି କାଗଜ ଭଲ କାଠ ଆଣିଦେବି ମାର୍କେଟ କାଲି, କେଉଁଠି ଜଙ୍ଗଲ ଆଡ଼େ ଏଇଠି ଗଲେ ଭାକଳକୁ ନେଲେ ସିଏ ହେବ। ବାକି ଗୁଡ଼ାକ ତ ତଳେ ଅଛନ୍ତି, କିନ୍ତୁ ଉପରେ ବି ବସୁଛନ୍ତି ଯେ। ଆଚ୍ଛା ଆଚ୍ଛା ଆଚ୍ଛା, ଦେଖ ଦେଖ ଦେଖ, ମରିଗଲା। ଏତେ ଦିନ ବଞ୍ଚିଥିଲା ବେ ବ୍ରଏଲରଟା। ହଁ, ଏ ଭଗବାନ!
ହାଡ଼ କାଲଠୁ।
ହେଁ?
କାଲଠୁ ପୁରା ହାଡ଼।
ଏ ଭାଇ, ନାଇଁ, ମୁଁ ସକାଳେ ଦେଖିଥିଲି, ଆଜି ମରିଯାଇଛି। କେମିତି ଏମିତି ହେଲା? ଏତେ ଦିନ ବଞ୍ଚିଥିଲା, 6-7 ମାସ କି କେତେ ବଞ୍ଚିଥିଲା? 6-7 ମାସ, 8 ମାସ କେତେ ବଞ୍ଚିଲା। ଓଜନ ପାଖାପାଖି 7-8 କେଜି ହେଇଯାଇଥିଲା। କେମିତି କ'ଣ ହେଲା କେଜାଣି, ମୁଁ ବି ଜାଣିପାରୁନି କେମିତି ହେଲା। ବ୍ରଏଲର ଗୁଡ଼ା କେତେ ଦିନ ବଞ୍ଚନ୍ତି? ବ୍ରଏଲର କେତେ ଦିନ ବଞ୍ଚିଥିବେ? ତୁ ରଖିଥିଲୁ କେବେ? ମୁଁ ଜାଣିନି। ଏକରେ ତ ବଡ଼ ହେଇକି ଆମ ପାଖକୁ ଆସିଥିଲା, ପୁରା ବଡ଼ଟେ ଥିଲା, ତଥାପି 4 କେଜି ପ୍ଲସ୍ ଥିଲା ଆସିଥିଲା। ତାମାନେ 5-6 ମାସ କି 3-4 ମାସ କି 5 ମାସରେ ହେଇଥିବ। ଆମ ପାଖରେ 6 ମାସ କେତେ, ବର୍ଷେ କେତେ, ବର୍ଷେ ଦେଢ଼ ବର୍ଷ ବଞ୍ଚିଥିଲା। କୁକୁଡ଼ା ଗୁଡ଼ାକ 3-4 ବର୍ଷ ବଞ୍ଚନ୍ତି, ବଟ୍ ବ୍ରଏଲର ଗୁଡ଼ାକ କେମିତି ବଞ୍ଚନ୍ତି? ଆପଣମାନେ ନେଟ୍ରେ ବି ସର୍ଚ୍ଚ କରି ଦେଖିବେ। ବ୍ଲାକ୍ ବ୍ରଏଲର ଯଦି ପାରିବେ ସର୍ଚ୍ଚ କରିବେ, ଏଇ କଲର୍ଟା ବାହାରିବ। ଏମିତିଆ କିଛି ଗୋଟେ ଆସନ୍ତି, ମାନେ ଆସନ୍ତି 1000, 2000, 3000, 5000 ଗୋଟେ ଗୋଟେ ଏମିତି ଆସନ୍ତି। ଏଇଟା ସମସ୍ତେ କହୁଥିଲେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ନୁହଁ, ଏଇଟା ଆକ୍ଚୁଆଲି ବ୍ରଏଲରଟା। କିନ୍ତୁ ମରିଗଲା। ଆମର ସେଇ ଚୁଙ୍ଗୁରୁ ଏକୁଟିଆ ହେଇଗଲା, ପୁଣି ଯେଉଁ ଏକୁଟିଆକୁ ସେଇ ଏକୁଟିଆ ହେଇଗଲା। ବହୁତ ବଡ଼ ହେଇଯାଇଥିଲା ୟାର। ସବୁଦିନ ମାନେ ଯେ ଛାଡ଼।
ମସଲାକୁ ପୋତିଦେବା, ଆଉ କ'ଣ କରିବା? ମାନେ 5-7 କେଜି ବହୁତ ଓଭର ୱେଟ୍ ହେଇଗଲା, ମୋତେ ଲାଗୁଛି ବହୁତ ଓଭର ୱେଟ୍ ହେଇଗଲା। ଅଣ୍ଡା ବି ଦେଉଥିଲା, ମାନେ ବଡ଼ ହେଇଯାଇଥିଲା, ଅଣ୍ଡା ବି ଦେଉଥିଲା ନା, ସେଇଥିପାଇଁ ବଡ଼ ହେଇଯାଇଥିଲା, ଅଣ୍ଡା ଦେଉଥିଲା। ମାଇଟା ଥିଲା ଏଇଟା, ଗଞ୍ଜାଟା ନଥିଲା। ଛାଡ଼ ଛାଡ଼, ମନ ଦୁଃଖ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବି। ଆଉ ଏମିତି ହେଲା, ଆଉ କ'ଣ କରିବା, ଭଲ ଲାଗୁନି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। କେମିତି ଜାଣିବ କାଠଟା ଉପରେ ଥିଲା, କାଠଟା ତଳେ ପଡ଼ିଛି, ସିଏ ମରି ପଡ଼ିଛି। ମେ ବି ଇଏ ତଳେ ଅଛି, ଉପରଟା ଧଳାଟା ମୋତେ ଲାଗୁଛି ଗଞ୍ଜାଟା ଉପରକୁ ଚଢ଼ି ଯାଇଛି, କାଠ ଉପରକୁ କାଠ ଖସି ଯାଇଛି, ତା ଉପରେ ପଡ଼ିଯାଇଛି ବୋଧେ। କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିବ, କେମିତି ଜାଣିବା ଆଉ।